ବୁରିଲୁ କେମିତି ବନାଯାଏ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଏଇ ରେସିପିଟା ପୁରା ଦେଖନ୍ତୁ, ଆପଣମାନେ ବି ଶିଖିଯିବେ। ଆଉ ଦୟାକରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲିବେନି। ତ ଏଇ ବୁରିଲୁ ପାଇଁ ଆମକୁ ଦରକାର 1 କପ୍ ମୁଗ ଡାଲି। 2ରୁ 3 ଥର ଭଲ ପାଣିରେ ଧୋଇଦେବା, 3 ଘଣ୍ଟା ପାଇଁ ଭିଜେଇ ନେବା। 3 ଘଣ୍ଟା ପରେ ଦେଖନ୍ତୁ, ବୁଟ ଡାଲିଟା ଆମର ବଢ଼ିଆ ସେ ଭିଜି ଯାଇଛି। ତ ମୁଗ ଡାଲି ସବୁତକ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି, ବିଲକୁଲ ପାଣି ନ ଦେଇକି ୟାକୁ ବାଟି ନେବା। 1 ଚାମଚ ଏଇଠି ଆମେ ବେସନ ଦେବା, ହାତରେ ବଢ଼ିଆ ସେ ୟାକୁ ଫେଣ୍ଟି ନେବା। ତ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ସେ ମିକ୍ସ ବି ହେଇଯାଇଛି। ତ ଏମିତି ଛୋଟ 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 ଗରମା ଗରମ ତେଲରେ ଆମେ ପକାଇବା। ଏଇଠି ପ୍ୟାନ୍ରେ ଯେତିକି ଆସିବ ସେତିକି ପକାଇବା, ଅଧିକ ବିଲକୁଲ ପକାଇବାନି। ତ ୟାକୁ ଏପଟ ସେପଟ ଏପଟ ସେପଟ ଫ୍ରାଏ କରିକି ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗୋଟେ ପ୍ୟାନ୍ ନେବା, 1 କପ୍ ଚିନିକୁ 1 କପ୍ ପାଣି ଦେବା, ଗୁଜୁରାତି ଆଉ ହଳଦୀ ଦେଇକି ୟାକୁ ବଢ଼ିଆ ସେ ପତଳା ସିରପ୍ଟେ ବନେଇବା। ସିରପ୍ ବନେଇ ସାରିଲା ପରେ ଆଗରୁ ଛାଣିକି ରଖା ହେଇଥିବା ବୋରିଲି ଗୁଡ଼ାକ ସବୁ ଯାକ ଦେଇଦେବା ଆଉ 5 ମିନିଟ୍ କଭର୍ କରିକି ରଖିବା। 5 ମିନିଟ୍ ପରେ ଦେଖନ୍ତୁ, ସଫ୍ଟ ସଫ୍ଟ ପୁରୀ ରେଡ଼ି।